ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ପବଜି ଖେଳ ହେଲା କାଳ। ବେଳେବେଳେ କିଛି ଖେଳ ପାଇଁ ଅତ୍ୟଧିକ ଆଗ୍ରହ କ୍ରମଶଃ ନିଶାରେ ପରିଣତ ହୋଇ ନିଜ ଜୀବନ ପାଇଁ କ୍ଷତିକାରକ ହୋଇଥାଏ। ଏମିତିକି ବେଳେବେଳେ କିଛି ଖେଳର ନିଶା ନିଜ ପାଇଁ କାଳ ହୋଇଥାଏ। ଖେଳ ପାଇଁ ଜୀବନ ହାରିବା ପରି ଅଭାବନୀୟ ତଥା ସ୍ପର୍ଶକାତର ଘଟଣା ଘଟିଛି ଚାନ୍ଦବାଲି ଅଞ୍ଚଳରେ। ମୋବାଇଲରେ ପବଜି ଖେଳ ପାଇଁ ଚାଲିଗଲା ଏକ ଯୁବକଙ୍କର ଜୀବନ। ସୂଚନା ଅନୁଯାୟୀ ଏଭଳି ଅଘଟଣ ଘଟିଛି ଚାନ୍ଦବାଲି ବ୍ଲକ ମହୁଲିଆ ପଞ୍ଚାୟତ ପାଣିଝରିଆ ଗାଁରେ। ମୃତକ ହେଲେ ସେହି ଗାଁର ଅମୂଲ୍ୟ ସାହୁଙ୍କ ପୁଅ ଗଣେଶ ସାହୁ। ଗଣେଶ ହାଇଦ୍ରାବାଦରେ ରହି କାମ କରୁଥିଲେ, ହେଲେ କରୋନା ପାଇଁ ଗାଁକୁ ପଳାଇ ଆସି ଧାମରା ଗୁଆଁସ୍ଥିତ ଏକ ଚିଙ୍ଗୁଡ଼ି ପ୍ଲାଣ୍ଟରେ ରହି କାମ କରୁଥିଲେ। ହେଲେ ସେ ସବୁବେଳେ ପ୍ଲାଣ୍ଟରେ କାମ ନକରି ମୋବାଇଲରେ ପବଜି ଖେଳରେ ବ୍ୟସ୍ତ ରହୁଥିଲେ, ଯାହାକୁ ନେଇ ପ୍ଲାଣ୍ଟରେ ରହୁଥିବା ମାମୁଁ ଏହାକୁ ବାରଣ କରୁଥିଲେ। କିନ୍ତୁ ସେ କାହାରି କଥା ନ ଶୁଣି ସବୁବେଳେ ପବଜି ଖେଳରେ ବ୍ୟସ୍ତ ରହୁଥିଲେ। ଗତକାଲି ଖେଳୁଥିବା ବେଳେ ମାମୁଁ ପାଟି କରିବା ସହିତ ଘରକୁ ପଳାଇବାକୁ କହିଥିଲେ, ଯାହାଫଳରେ ଉଭୟଙ୍କ ମଧ୍ୟରେ ବଚସା ଘଟିଥିଲା। ଖବର ପାଇ ଗଣେଶର ମଉସା ସେଠାରେ ପହଞ୍ଚି ମୋବାଇଲକୁ ନେଇଯିବା ସହିତ ବୁଝାସୁଝା କରିଥିଲେ। ହେଲେ ଆଜି ସକାଳେ ଗଣେଶ ପ୍ଲାଣ୍ଟରେ ଥିବା ପଲାଘର ଭିତରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିଲା। ଏହା ଦେଖି ଅନ୍ୟ କର୍ମଚାରୀମାନେ 108 ଆମ୍ବୁଲାନ୍ସ ଯୋଗେ ବାସୁଦେବପୁର ମେଡିକାଲକୁ ନେଇ ଆସିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭଦ୍ରକରୁ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।